ଡହଡହ ଖରାରେ ନିର୍ବାଚନୀ ପ୍ରଚାରରେ ବାହାରିଛନ୍ତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଆଜି ଭୁବନେଶ୍ୱରରେ 40 ଡିଗ୍ରୀରୁ ଅଧିକ ଖରା ଥିଲାବେଳେ ମନ୍ମଥ ରାଉତରାୟ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ଯାତ୍ରୀମାନଙ୍କ ଯିବା ଆସିବା ସମ୍ପର୍କରେ ପଚାରି ବୁଝିଛନ୍ତି। ବିକାଶର ଫର୍ଦ୍ଦରେ ବରମୁଣ୍ଡା ବସଷ୍ଟାଣ୍ଡ ନୂଆ ରୂପ ପାଇଥିଲା ବେଳେ ବିକଶିତ ବସଷ୍ଟାଣ୍ଡରେ ଲୋକମାନେ କିଭଳି ଯାତ୍ରା କରୁଛନ୍ତି, ସେ ନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଆହୁରି ମଧ୍ୟ ବସଷ୍ଟାଣ୍ଡ ଭିତରେ ଥିବା ଆହାର କେନ୍ଦ୍ରରେ ଲୋକଙ୍କ ସହ ବସି ଆହାର ଖାଇବା ସହ ବସଷ୍ଟାଣ୍ଡ ପରିସରରେ ଥିବା ମିଶନ ଶକ୍ତି କ୍ୟାଫେରୁ ଜିନିଷ ମଧ୍ୟ କିଣାକିଣି କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ତାଙ୍କ ସହ ଭୁବନେଶ୍ୱରର ମେୟର ସୁଲୋଚନା ଦାସ ଉପସ୍ଥିତ ରହି ଜନସାଧାରଣମାନଙ୍କୁ ଉତ୍ସାହିତ କରିଛନ୍ତି। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।